ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି ମ୍ୟାଡ଼ାମ, କିଛି ସମୟ ଭିତରେ ଆପଣଙ୍କ ପାଖରେ ଆସିକି ପହଞ୍ଚିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆଜି ବିଜୁ ଜନତା ଦଳର ଶହ ଶହ କର୍ମୀ, ସମସ୍ତ ମାନ୍ୟବର ମନ୍ତ୍ରୀ, ବିଧାୟକ, ସାଂସଦ ସବୁ କନଷ୍ଟିଚୁଏନ୍ସିରୁ ଆସି ଉପସ୍ଥିତ ହେଇଛୁ। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର 25 ବର୍ଷର ଶାସନରେ ଆଜି ଜୀବନବ୍ୟାପୀ ସାଧନା କରିଛନ୍ତି ଲୋକମାନଙ୍କ ଲାଗି। ସେଇ ସାଧନା ବଳରେ ଆଜି ଓଡ଼ିଶାର କୋଣ ଅନୁକୋଣରେ ଆଜି ଉନ୍ନତି ପରେ ଉନ୍ନତି ହେଇଛି ଏବଂ ସାରା ଓଡ଼ିଶା 4.5 କୋଟି ଓଡ଼ିଆ ଜନମାନସର ନେତା, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆଜି ଦଳ ତରଫରୁ ସମ୍ବର୍ଦ୍ଧନା ଦିଆଯିବ। ନିଶ୍ଚିତ ଆମେ ସମସ୍ତେ ଗର୍ବିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ରାଜସ୍ୱ ମନ୍ତ୍ରୀ ଅଛନ୍ତି। ମ୍ୟାଡ଼ାମ, ସମସ୍ତଙ୍କର ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ପହଞ୍ଚି ଗଲେଣି ଏୟାରପୋର୍ଟରେ। କେଇ ସେକେଣ୍ଡ ବା କେଇ ମିନିଟ୍ ଭିତରେ ବର୍ତ୍ତମାନ ଆସିକି ଆପଣଙ୍କ ପାଖରେ ପହଞ୍ଚିବେ। ଆପଣମାନେ ତାଙ୍କୁ ଅପେକ୍ଷା କରିଛନ୍ତି। ପରିବାରର ମୁଖ୍ୟ ଆଉ ଯେଉଁ ଆଚିଭମେଣ୍ଟ ପାଇଛନ୍ତି ଇଏ କେତେ, ଆପଣ ଜଣେ ମହିଳା, ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ରହିଛି କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସାରା ଓଡ଼ିଶାର ହଜାର ହଜାର କର୍ମୀମାନେ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଏବଂ ସମସ୍ତ ଜନସାଧାରଣଙ୍କ ପାଇଁ ସାରା ଜୀବନବ୍ୟାପୀ ସେବା କରି ଯେଉଁ ପ୍ରାଇଜ୍ ପାଇଛନ୍ତି, ସେ ପ୍ରାଇଜ୍ ପାଇଁ ଆମେ ସମସ୍ତେ ଆଜି ତାଙ୍କୁ ସ୍ୱାଗତ କରିବୁ। ହଜାର ହଜାର କର୍ମୀ ଆଜି ଅପେକ୍ଷା କରିଛନ୍ତି, ସମସ୍ତେ ଆଜି ସ୍ୱାଗତ କରିବେ। ସମସ୍ତେ ଖୁସିର ମାହୋଲ ବନେଇଛନ୍ତି, ସାରା ଓଡ଼ିଶାରେ ଆଜି ଖୁସିର ମାହୋଲ ଅଛି।
ସାଂସଦ ଅଛନ୍ତି ଆମ ସହିତ। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ପହଞ୍ଚି ଗଲେଣି, ଆପଣଙ୍କ ପାଖରେ ଆଉ କେତେ
ମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି, ଓଡ଼ିଶାବାସୀଙ୍କ ଭିତରେ ମଧ୍ୟ ଉତ୍ସାହ। ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଗାଁ ଗଣ୍ଡାରୁ ଯେଉଁ ଲୋକମାନେ ଆସିଛନ୍ତି, ସେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଭଲ ପାଇବା ପ୍ରତିବଦଳରେ ଆସିଛନ୍ତି। ମୁଖ୍ୟମନ୍ତ୍ରୀ 25 ବର୍ଷ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସେବା କରିଛନ୍ତି, ଆଜି ସେ ସେବା ପାଇଁ କେବଳ ତାଙ୍କୁ ଏ ଯେଉଁ ଜୀବନବ୍ୟାପୀ ଆୱାର୍ଡ଼ଟା ମିଳିଛି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟା। ଆମେ ସମସ୍ତେ ଜାଣିଛେ, ମୁଖ୍ୟମନ୍ତ୍ରୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯଦି ଦେଖିବେ, ପାନୀୟ ଜଳଠୁ ଆରମ୍ଭ କରି ମହିଳା ସଶକ୍ତିକରଣ, ଖେଳ, ସବୁ ସେକ୍ଟରରେ ଉନ୍ନତି ହେଇଛି। ଓଡ଼ିଶା ଗୋଟେ ଭୋକର ଭୂଗୋଳ, ଆଜି ଓଡ଼ିଶା ଭାତ ହାଣ୍ଡି ହେଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଭିତରେ ଓଡ଼ିଶା ଲୋକଙ୍କୁ ମୋ ପରିବାର କହିଛନ୍ତି, 4.5 କୋଟି ଓଡ଼ିଆଙ୍କ ପାଇଁ ସବୁବେଳେ ଠିଆ ହେଇଛନ୍ତି। କୋଭିଡ଼ ପାଇଁ ଆମେ କିଛି ପାଳନ କରିପାରିନଥିଲୁ, 25 ବର୍ଷ ଦଳକୁ ହେଲା। ଆଉ 25 ବର୍ଷରେ ଆମର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତିଙ୍କୁ ଯେତେବେଳେ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳୁଛି, ମୁଁ ଚିର ଋଣୀ ଯେ ତାଙ୍କ ପାଖରେ। ସିଏ ଆମକୁ ଯେଉଁ ସେବା ଦେଇଛନ୍ତି, ଆମେ ତାଙ୍କ ଫଳ ଦେଇପାରିବୁନୁ, କିନ୍ତୁ ସେ ସେବାର ଫଳ ଜଗନ୍ନାଥ ତାଙ୍କୁ ଦେବେ। ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ନିରାମୟ ରଖନ୍ତୁ ଏବଂ ଆମେ ସବୁବେଳେ ତାଙ୍କର ଛତ୍ର ଛାୟା ତଳେ ରହିଥାଉ।